ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆମ YouTube channel Own Voice of ପୁଷ୍ପାକୁ। ତ ଫ୍ରେଣ୍ଡସ୍, I Hope କି ଆପଣଙ୍କ ଏକ୍ଜାମ୍ର ପ୍ରିପାରେସନ୍ ସମସ୍ତଙ୍କର ବହୁତ ବଢ଼ିଆ ଚାଲିଥିବ। ପ୍ରିପାରେସନ୍ ଲେଭେଲକୁ ସମସ୍ତେ ନିହାତି ଭାବରେ ବୁଷ୍ଟଅପ୍ କରୁଥିବେ, ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, OSSSC ଯେଉଁ ତାର କ୍ୟାଲେଣ୍ଡର ଦେଇଥିଲା, କ୍ୟାଲେଣ୍ଡରରେ କିଛିଟା ଚେଞ୍ଜେସ୍ ହେଇଯାଇଛି। MPSWର ଫିମେଲ୍ମାନଙ୍କ ପାଇଁ ଯେଉଁ ପୋଷ୍ଟ ବାହାରିଥିଲା, ତାର 2-3 ମନ୍ଥସ୍ ପୂର୍ବରୁ ଏକ୍ଜାମ୍ ଯାଇଥିଲା, ତାର ବହୁତ ଲେଟ୍ ହେଇଥିଲା ରେଜଲ୍ଟ ଆସିବାରେ। ଆଣ୍ଡ ତାର ରେଜଲ୍ଟଟା ଜୁନ୍ରେ ଥିଲା, ବଟ୍ ସେଟା ଏବେ ଚେଞ୍ଜ ହେଇଯାଇଛି। ଆଣ୍ଡ ତା ସହିତ କ'ଣ ଲିଙ୍କ୍ ଅଛି OSSSର ଫରେଷ୍ଟର, ଫରେଷ୍ଟ ଗାର୍ଡ, livestock inspector result ଆସିବାରେ, କମ୍ପ୍ଲିଟଲି ଡିସ୍କସନ୍ କରିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଡିଟେଲ୍ସରେ ବୁଝିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ନା ମାନେ ଲାଇକ୍ କେବଳ ମୋଟିଭେସନ୍ ରିଲେଟେଡ଼ ରହିବନି, ମତଲବ ତୁମର ଯେଉଁ ଫରେଷ୍ଟର, ଫରେଷ୍ଟ ଗାର୍ଡ, livestock inspector ସେଇ ରିଗାର୍ଡ଼ିଂରେ ରହିବନି। ଏଇଟା ୱାନ୍ କାଇଣ୍ଡ ଅଫ୍ ମୋଟିଭେସନ୍, ଯେଉଁମାନଙ୍କୁ ଡିମୋଟିଭେଟେଡ଼ ଲାଗୁଛି। ବହୁତ ପିଲା ଅଛନ୍ତି, ବହୁତ ପିଲା ଲାଇକ୍ ମତଲବ ଯେଉଁମାନେ ଫରେଷ୍ଟର, ଫରେଷ୍ଟ ଗାର୍ଡ, livestock inspector form ପକାଇଥିଲେ, କିଛି ଜଣ ପିଲାଙ୍କର ଭଲ ହେଇଛି, ଆଗ୍ରି। ଆମ ଟେଲିଗ୍ରାମ ଗ୍ରୁପ୍ରେ ବି 3800 ପ୍ଲସ୍ ମେମ୍ବର୍ସ ଅଛନ୍ତି, ସେଠି ବହୁତ ପିଲାଙ୍କର ଭଲ ହେଇଛି। କାହିଁକିନା ମୋ ପାଖରେ ଯେତିକି ବି ରେସ୍ପନ୍ସ ଅଛି, ସେମାନେ କ'ଣ କରୁଛନ୍ତି, ଫିଜିକାଲ୍ ପାଇଁ ଯେତିକି ପ୍ରିପାରେସନ୍ କରିବା କଥା ସେତିକି ନ କରିକି ସେମାନେ ବେଶୀ ଭାବୁଛନ୍ତି ରେଜଲ୍ଟ କେବେ ଆସିବ। ଦେଖ, ଯେଉଁମାନଙ୍କର ରେଜଲ୍ଟ ଭଲ ହେଇଛି, ମାନେ ମୋ ପାଖରେ ଯେତିକି ବି ମୋର ଫ୍ରେଣ୍ଡ ସର୍କଲ୍ ଅଛନ୍ତି ୟା ମୋର ମେମ୍ବର୍ସ ମାନେ ଅଛନ୍ତି ଟେଲିଗ୍ରାମର, କିଛି ଜଣ ପିଲାଙ୍କର ବହୁତ ଭଲ ହେଇଛି ତାଙ୍କ ରେଜଲ୍ଟ। ଫରେଷ୍ଟର ଇଭେନ୍ ତାଙ୍କର 100+ ବହୁତ ପିଲାଙ୍କର ଅଛି। କିଛି ଜଣ ପିଲାଙ୍କର ଯେଉଁ ମେସେଜ୍ ଥିଲା, ସେମାନେ ଫିଜିକାଲ୍ ପାଇଁ ପ୍ରିପାରେସନ୍ ତାପରେ ବେଶୀ ଇମ୍ପୋର୍ଟାନ୍ସ ନ ଦେଇକି ସେମାନେ ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍ତି ରେଜଲ୍ଟ କେବେ ଆସିବ, ଠିକ୍ ଅଛି। ଆଣ୍ଡ ମୁଁ ସେମାନଙ୍କୁ ବି କହିଛି କି ଫିଜିକାଲ୍ ସହିତ ରେଭିନ୍ୟୁ ଇନ୍ସପେକ୍ଟର, ARAB, ଅମିନ ପାଇଁ ପ୍ରିପାରେସନ୍ କର, ଯେଉଁଟାକି ବହୁତ ବଢ଼ିଆ ପୋଷ୍ଟ। କାହିଁକିନା ତୁମର ଯଦି ରେଜଲ୍ଟ ଫରେଷ୍ଟ ଗାର୍ଡ଼ ଯାହାର ବି ରେଜଲ୍ଟ ଭଲ ହେଇଛି, ଓଭିୟସଲି ତୁମେ ମାନେ ସେଇ ଜବ୍ରେ ଥାଇକି ବି ରେଭିନ୍ୟୁ ଇନ୍ସପେକ୍ଟର ଏତେ ଭଲ, ମାନେ ICDS ଯେଉଁମାନେ ଗର୍ଲସ ମାନେ, ସେଇ ଜବ୍କୁ ତ ନିହାତି ଆସିବା ଦରକାର ମୋ ହିସାବରେ, because next year ଏଭଳି ଯେଉଁ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଭ୍ୟାକେନ୍ସି ଦେଖିବାକୁ ଏତେ ମିଳିବନି, ହଁ କି ନାହିଁ? ତ ସେଇଟା ସେମାନେ ସେଇ ପ୍ରିପାରେସନ୍କୁ ନ କରିକି ସମସ୍ତେ, କେବଳ ସିଏ ନୁହେଁ, ବହୁତ ପିଲା ୱେଟ୍ କରିକି ଅଛନ୍ତି କେବେ ରେଜଲ୍ଟ ଆସିବ। ଆଣ୍ଡ 2 ଦିନ ପୂର୍ବରୁ ମୁଁ କିଛି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ସେଠି କିଛି ଜଣଙ୍କର ମେସେଜ୍ ଥିଲା କି ମ୍ୟାମ୍, ଆଉ ଆସିବନି ରେଜଲ୍ଟ, ବହୁତ ଲେଟ୍ ହେଇଯିବ। ସେମିତି କିଛି ହେବନି, ସେ ରିଗାର୍ଡ଼ିଂରେ କମ୍ପ୍ଲିଟଲି ଡିସ୍କସନ୍ କରିବା। OSSSC update କରିଦେଉଛି, ତ ଟିକେ ଟାଇମ୍ ଲାଗୁଛି, ଏପଟ ସେପଟ ରହୁଛି, ବଟ୍ ସେ ଅପଡ଼େଟ୍ କରିଦେଉଛି। MPSW ସହିତ ରିଲେଟେଡ଼ ରହୁଛି। କାଇଣ୍ଡଲି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଠିକ୍ ଅଛି। ଭିଡ଼ିଓ ତ ଡେଫିନେଟଲି ଷ୍ଟାର୍ଟ କରିବା, ତା ପୂର୍ବରୁ ମୁଁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି। ବହୁତ ପିଲା ଭିଡ଼ିଓ ଦେଖୁଛ, ସେୟାର ଟିକେ କରୁନ ୟାର। କାଇଣ୍ଡଲି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯେଉଁଟାକି ଗୋଟେ ମୋଟିଭେସନ୍ ଟାଇପ୍ର ରହିବ। ମୁଁ ଯେତିକି ବି ଆପଣମାନଙ୍କ ପାଇଁ କଣ୍ଟେଣ୍ଟ ପ୍ରୋଭାଇଡ଼ କରିବି, ସେଇଟା ଡେଫିନେଟଲି ବେଷ୍ଟ କଣ୍ଟେଣ୍ଟ ମୁଁ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିବି, ଠିକ୍ ଅଛି। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛ, କାଇଣ୍ଡଲି ଟିକେ ଲାଇକ୍, ସେୟାର କରିବ। ଆଣ୍ଡ ବେଶୀ ଇମ୍ପୋର୍ଟାଣ୍ଟ କଥା ହେଉଛି ଆମ ଟେଲିଗ୍ରାମ ଗ୍ରୁପ୍। ଟେଲିଗ୍ରାମ ଗ୍ରୁପ୍ରେ 3800 ପ୍ଲସ୍ ମେମ୍ବର୍ସ ଅଛନ୍ତି। ଆପଣ ଜଏନ୍ ଯଦି ହେଇନାହାନ୍ତି, ମଷ୍ଟ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ସବୁ ଏକ୍ଜାମ୍ର, ଠିକ୍ ଅଛି, ସବୁ ଏକ୍ଜାମ୍ ମାନେ OSSSC ହେଲା, OPSC ହେଲା, ଇଭେନ୍ RPF ଆପଣଙ୍କର ଏକ୍ଜାମ୍, ରେଲୱେର ଏକ୍ଜାମ୍ ବହୁତ ସାରା ଆଗକୁ ହେବାକୁ ଯାଉଛି। ଆଣ୍ଡ ବହୁତ ସାରା ଭ୍ୟାକାନ୍ସି ବି ଆସିବାର ଅଛି ରେଲୱେର, SSCର। ସବୁ ଏକ୍ଜାମ୍ର PYQ ମୁଁ ସିଷ୍ଟମେଟିକ୍ ୱେରେ ଆମ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେଉଛି। ମନେ ରଖ, ଆମ ଟେଲିଗ୍ରାମ ଗ୍ରୁପ୍ ବା, ଟ୍ରଷ୍ଟ ମି, ବିଲିଭ୍ ମି, ବହୁତ ଆପଣଙ୍କୁ ଆସିଷ୍ଟ କରିବ। ବାକି ଆପଣ ଫାଇଲ୍ ସେକ୍ସନକୁ ସବୁବେଳେ ଟିକେ ଟିକେ ମାନେ ସର୍ଚ୍ଚ କରୁଥିବେ। ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, କିମ୍ବା ଆପଣ କ'ଣ କରିବେ, ଟେଲିଗ୍ରାମ ତ ୟୁଜ୍ କରୁଥିବେ, ଟେଲିଗ୍ରାମକୁ ଯିବେ, ଓନ୍ ଭଏସ୍ ଅଫ୍ ପୁଷ୍ପା ସର୍ଚ୍ଚ କରିବେ, ସେଠି ଫାର୍ଷ୍ଟ ଶୋ କରିବ, ସେଠି ଯାଇକି ଜଏନ୍ ହେଇଯିବେ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବାକୁ କେବେ ବି ଭୁଲିବନି। ଆଉ ଗୋଟେ ରିକ୍ୱେଷ୍ଟ ମୋର ରହୁଛି, ଯେଉଁମାନଙ୍କର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଭଲ ହେଇଛି, ଯେଉଁଟାକି ଆମ ଟେଲିଗ୍ରାମ ଗ୍ରୁପ୍ର ବହୁତ ପିଲାଙ୍କର ମେସେଜ୍ ରହିଛି କି ମ୍ୟାମ୍, ମୋର 100+ ରହୁଛି ଆଣ୍ଡ ହୋପ୍ ଅଛି କି ମାନେ ମେରିଟ୍ ଲିଷ୍ଟରେ ନେମ୍ ଆସିବାରେ। ଦେଖ, 100+ ଡେଫିନେଟଲି ଆସିବ, ପୋଷ୍ଟ ଅନୁଯାୟୀ ଡେଫିନେଟଲି ନେମ୍ ଆସିଯିବ, ହଁ କି ନାହିଁ? ଯେଉଁଟାକି ମୁଁ କହିଛି ଗୋଟେ ଏକ୍ସପେକ୍ଟେଡ଼ କଟ୍ ଅଫ୍ ରିଲେଟେଡ଼ ଯେଉଁ ଭିଡ଼ିଓ ବନେଇଥିଲି ଫରେଷ୍ଟ ଗାର୍ଡ଼କୁ ନେଇକି, ସେଟାରେ ମୁଁ ଆପଣଙ୍କୁ ଜଣେଇଥିଲି, ହଁ କି ନାହିଁ? ଦେଖନ୍ତୁ ଫ୍ରେଣ୍ଡସ୍, କାଇଣ୍ଡଲି ଫିଜିକାଲ୍ ସହିତ ଅଧଘଣ୍ଟା ଫିଜିକାଲ୍ ପାଇଁ ପ୍ରିପାରେସନ୍ କର, ତା ସହିତ ଅପକମିଂରେ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ପ୍ରିପାରେସନ୍ କର। ସାଇମଲ୍ଟେନିୟସଲି ଗୋଟେ ଷ୍ଟୁଡେଣ୍ଟ ଚାହିଁବ ନା କରିପାରିବ। ଯେଉଁମାନଙ୍କର ଭଲ ହେଇଛି, ମୁଁ ରିକ୍ୱେଷ୍ଟ କରୁଛି, ଦୁଇଟାକ ପାଇଁ ପ୍ରିପାରେସନ୍ ଆରାମସେ କର। ଆଉ ବେଶୀ ଇମ୍ପୋର୍ଟାଣ୍ଟ, ଯେଉଁମାନଙ୍କର ଭଲ ହେଇନି, ଯେଉଁମାନଙ୍କର ଫରେଷ୍ଟର, livestock inspector, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ଟା ଭଲ ହେଇନି, ନିହାତି ମାନେ by hook or crook, it's like compulsory and mandatory, ଆପଣଙ୍କୁ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ପ୍ରିପାରେସନ୍ କରିବାର ଅଛି, because ଗୋଟେ ଜବ୍ ନହେଲା ନା, ତ ଅପକମିଂରେ ଯେଉଁ ଜବ୍ ଅଛି ଗ୍ରାବ୍ କରିବାକୁ ଚେଷ୍ଟା କର ସେ ଅପରଚ୍ୟୁନିଟିକୁ, ଓକେ। ତ ସେଥିପାଇଁ ମୁଁ ରେଭିନ୍ୟୁ ଇନ୍ସପେକ୍ଟର, ARE, ଅମିନ, SFS, ICDS supervisor 90 ଡେଜ୍ର ଗୋଟେ ମାଷ୍ଟର ଷ୍ଟ୍ରାଟେଜି ଭିଡ଼ିଓ ବନେଇଛି। ସେଇ ଭିଡ଼ିଓରେ ମୁଁ କମ୍ପ୍ଲିଟଲି ସିଲାବସ୍ ଡିସ୍କସନ୍ କରିଛି, ଗୋଟେ ସ୍ମାର୍ଟ ଆପ୍ରୋଚ୍ରେ କେମିତି ଆପଣ ରେଭିନ୍ୟୁ ଇନ୍ସପେକ୍ଟର, ICDS, ARI, ଅମିନ ପାଇଁ ପଢ଼ିପାରିବେ ଆଣ୍ଡ ଜବ୍କୁ କ୍ରାକ୍ କରିପାରିବେ ଫର୍ଷ୍ଟ ଆଟେମ୍ପ୍ଟରେ, ସେଇ କମ୍ପ୍ଲିଟଲି ମୁଁ ଡିସ୍କସନ୍ କରିଛି ଷ୍ଟ୍ରାଟେଜି ଅଣ୍ଡରରେ। ଯଦି ସେଇ ଭିଡ଼ିଓଟା ଦେଖିନାହାନ୍ତି ରେଭିନ୍ୟୁ ଇନ୍ସପେକ୍ଟର, ସେ ଭିଡ଼ିଓଟା ଦେଖନ୍ତୁ। ସେଇ ଭିଡ଼ିଓର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ମିଳିଯିବ, ଠିକ୍ ଅଛି। ଦୁଇଟା ଜିନିଷ କରିବାକୁ କେବେ ବି ଭୁଲନ୍ତୁନି। ଆମ ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେବାକୁ କେବେ ଭୁଲନ୍ତୁନି। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତା ସହିତ ରେଭିନ୍ୟୁ ଇନ୍ସପେକ୍ଟରର strategy video, syllabus discussion video ଦେଖିବାକୁ ବି କେବେ ଭୁଲନ୍ତୁନି। ଦୁଇଟା ଜିନିଷ କମ୍ପଲସରି କରନ୍ତୁ, ଠିକ୍ ଅଛି। ତ ଦେଖିପାରୁଥିବେ, ମୁଁ ଏବେ OSSSର, ସରି, OSSSର ଅଫିସିଆଲ୍ ସାଇଟ୍ରେ ଏବେ ଅଛି, ଠିକ୍ ଅଛି। ଏଇଟା ରିସେଣ୍ଟ ଏଇ ଅପଡ଼େଟ୍ ଆସିଲେ, ଏବେ ବର୍ତ୍ତମାନ ହିଁ ଆସିଛି। କହିବାକୁ ଗଲେ କିଛି ଟାଇମ୍ ପୂର୍ବରୁ ଦୁଇ ଜଣ ପିଲା ହିଁ ଟେଲିଗ୍ରାମରେ ମେସେଜ୍ କରିଥିଲେ, ମ୍ୟାମ୍, ଏବେ ବି ଶୋ କରୁଛି ମାନେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ର ରେଜଲ୍ଟଟା ଜୁଲାଇରେ, ବଟ୍ ଏଣ୍ଡ ହେବା ଉପରେ, ଆଉ ୱାନ୍ ଡେ ପରେ ଆପଣଙ୍କର ଜୁନ୍ ମାସଟା କମ୍ପ୍ଲିଟ୍ ହେଇଯିବ, ଠିକ୍ ଅଛି। ତ ସେ ରିଗାର୍ଡ଼ିଂରେ ଏଠି ମୁଁ ଦେଖାଉଛି ଆପଣଙ୍କୁ, କିଛି ୱରିଡ଼ ହେବାର ନାହିଁ, ଠିକ୍ ଅଛି। ତ ଯେତେବେଳେ ଫାର୍ଷ୍ଟ ଆପଣ OSSSର ଅଫିସିଆଲ୍ ସାଇଟ୍କୁ ଯିବେ, ଜଷ୍ଟ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଦେଖିପାରୁଥିବେ ରିକ୍ରୁଟମେଣ୍ଟ ନ୍ୟୁଜ୍ରେ କିଛି ଆପଣଙ୍କର ଆସିନି। ଆପଣ କେଉଁଠି ଏଟାକୁ ଦେଖିବେ? OSSSର ଅଫିସିଆଲ୍ ସାଇଟ୍କୁ ଗଲା ପରେ ଦେଖିପାରୁଥିବେ ରାଇଟ୍ ସାଇଡ଼୍ର ଯେଉଁ କର୍ଣ୍ଣରରେ ଥ୍ରୀ ଡଟ୍ସ ଅଛି, ଥ୍ରୀ ଡଟ୍ସ ଉପରେ ଆପଣ କ୍ଲିକ୍ କରିବେ। ତାପରେ କ'ଣ କରିବେ ନା ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଉପରକୁ ଯିବେ, ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଓକେ। ଏଠି ରିକ୍ରୁଟମେଣ୍ଟ ଲେଖା ହେଇଛି, ତଳେ କ'ଣ ଲେଖା ହେଇଛି? Recruitment calendar. ଏଇଠି ଦେଖିପାରୁଥିବେ, ଏଠି ତଳେ ଲେଖା ହେଇଛି ଆପଣଙ୍କର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର, ଏଠି ରିକ୍ରୁଟମେଣ୍ଟ ଲେଖା ହେଇଛି। ତ ଆପଣଙ୍କୁ କେଉଁଥିରେ କ୍ଲିକ୍ କରିବାର ଅଛି? ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଜଷ୍ଟ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଉପରେ କ୍ଲିକ୍ କରିବେ, ତଳକୁ ଏଗେନ୍ କ'ଣ କରିବେ? ସ୍କ୍ରୋଲ୍ ଡାଉନ୍ କରିବେ। କିଛି ମନ୍ଥସ୍ ପୂର୍ବରୁ ଆପଣଙ୍କର OSSSର MPSW ଫିମେଲ୍ମାନଙ୍କ ପାଇଁ ଏକ୍ଜାମ୍ ହେଇଥିଲା, ତାର ରେଜଲ୍ଟ ବହୁତ ଡିଲେ ହେଇଥିଲା। ଯଦି ଆପଣ ୟୁଟ୍ୟୁବରେ ଟିକେ ଅପଡ଼େଟ୍ ରହୁଥିବେ, MPSW ଯେଉଁମାନେ ଆପ୍ଲାଏ କରୁଛୁ, ଦୁଇ ଜଣ ଗାର୍ଲସ୍ ଯିଏକି ଆମ ଟେଲିଗ୍ରାମ ଗ୍ରୁପ୍ରେ ଅଛନ୍ତି, ସେମାନେ ଆପ୍ଲାଏ କରିଥିଲେ MPSW and କିଛିଟା ସେମାନେ ଦୁଇଟା ଭିଡ଼ିଓ ବି ମୋତେ ଅପଲୋଡ଼ କରିଥିଲେ, ଯେଉଁମାନେ କି ଯାଇଥିଲେ OSSSର ମାନେ ଅଫିସକୁ। ଆପଣ ଦେଖିଥିବେ ଯଦି ଅପଡ଼େଟ୍ ରହୁଥିବେ, ଠିକ୍ ଅଛି। ତ ସେଥିପାଇଁ I think ସେଇ ରିଜନ୍ ପାଇଁ, ଯେହେତୁ କିଛି ଦିନ ଜଷ୍ଟ 3 ଡେଜ୍ ପୂର୍ବରୁ I think ସେମାନେ OSSSର ଅଫିସକୁ ଯାଇଥିଲେ ଭୁବନେଶ୍ୱରକୁ, ତ ସେଥିପାଇଁ ବହୁତ ଜଲ୍ଦି ସେମାନେ ଏଇଟା I think update କରେଇ ଦେଉଛନ୍ତି। That's the reason, okay. 3 ନମ୍ବରରେ ଦେଖିପାରୁଥିବେ ଏଠି କ'ଣ MPSW ଅଛି ଆପଣଙ୍କର, MPSW। ତ ଏଇ ଯେଉଁ 3 ନମ୍ବର ଯେଉଁ MPSWଟା ଅଛି, ତାର ରେଜଲ୍ଟ ଜୁନ୍ରେ ଆସିବାର ଥିଲା, ଓକେ। ଏଇଟା ଜୁନ୍ ଥିଲା। ଆପଣ ଯଦି ଦେଖିବେ, ଟିକେ ଏମିତି ରାଇଟ୍ ସାଇଡ଼୍କୁ ଟିକେ ପେଜ୍ଟାକୁ ଟର୍ନ କରିବେ, ଓକେ, ରିମୁଭ୍ ମୁଭ୍ କରିବେ। ଏଠି ଏବେ କେତେ ଅଛି ଏହାର ରେଜଲ୍ଟଟା? ରେଜଲ୍ଟ ଡେଟ୍ଟା ଜୁଲାଇ 2024 ଅଛି। ବଟ୍ ପୂର୍ବରୁ, ମତଲବ ଏଇ ଜଷ୍ଟ 5 ମିନିଟ୍ସ ପୂର୍ବରୁ ହିଁ ଜୁନ୍ ଥିଲା, କାହିଁକିନା 5-10 ମିନିଟ୍ ପୂର୍ବରୁ ଦୁଇ ଜଣ ମେସେଜ୍ କରିଥିଲେ ଟେଲିଗ୍ରାମରେ କି ମ୍ୟାମ୍, ଏବେ ବି ଶୋ କରୁଛି ଜୁଲାଇରେ ଫରେଷ୍ଟ ଗାର୍ଡ଼ ଆସିବା ପାଇଁ। ତ ମୁଁ ନିଜେ ହିଁ ଚେକ୍ କରିଥିଲି, ଏଇ ଯେଉଁ MPSWର ରେଜଲ୍ଟ ଆସିବାଟା ଜୁଲାଇରେ ଥିଲା, ସରି, ଜୁନ୍ରେ ଥିଲା। ବଟ୍ ଏବେ ଏଇଟା କ'ଣ ହେଇଛି ନା ଜୁଲାଇକୁ ଟ୍ରାନ୍ସଫର୍ ହେଇଯାଇଛି, ଠିକ୍ ଅଛି, ଓକେ। ଦେଖିପାରୁଥିବେ, ଟିକେ ୱେଟ୍ କରନ୍ତୁ। ତ ଯେହେତୁ ୟାର ରେଜଲ୍ଟଟା ଯେଉଁ MPSW, OSSSC, MPSW ଫିମେଲ୍ମାନଙ୍କ ପାଇଁ ଜୁନ୍ରେ ଯେହେତୁ ଏଇଟା ଥିଲା ଆସିବାର ରେଜଲ୍ଟଟା, ତ ସେ ଏଇଟା ଏବେ କ'ଣ ଟ୍ରାନ୍ସଫର୍ ହେଇଯାଇଛି? ମନ୍ଥଟା ଟ୍ରାନ୍ସଫର୍ ହେଇଛି, ଜୁଲାଇକୁ ଟ୍ରାନ୍ସଫର୍ ହେଇଯାଇଛି। ତ ଏଇଠୁ ଆମେ କ'ଣ ଜାଣୁଛେ? ଆଉ ଏଇଟା କ'ଣ MPSW କଥା ଗଲା। ଜଷ୍ଟ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଏଇଟା ମୁଁ କାହା କଥା କହିଲି? OSSSର ଯେଉଁ MPSW ଫିମେଲ୍ମାନଙ୍କର ରେଜଲ୍ଟ ଜୁନ୍ରେ ଆସିବାର ଥିଲା। ଆମର ଜୁଲାଇରେ ତ ଫିଜିକାଲ୍ ହେବାର ଅଛି। କାହାର ନା ଫରେଷ୍ଟର, ଫରେଷ୍ଟ ଗାର୍ଡ, livestock inspector. But ଜୁନ୍ରେ OSSSC MPSW ଫିମେଲ୍ମାନଙ୍କର ଯେଉଁ ପୋଷ୍ଟ, ମାନେ ଯେଉଁ ଏକ୍ଜାମ୍ ହେଇଥିଲା, ତାର ଜୁନ୍ ଆସିବାର ଥିଲା। ବଟ୍ ଏଇଟା ଏବେ ଟ୍ରାନ୍ସଫର୍ ହେଇଯାଇଛି ଜୁଲାଇକି, ବୁଝିପାରିଲେ? ଜୁଲାଇକି ଏଇଟା ଟ୍ରାନ୍ସଫର୍ ହେଇଯାଇଛି। ଯଦି ଫରେଷ୍ଟର, ଫରେଷ୍ଟ ଗାର୍ଡ, livestock inspector ମତଲବ ଡେରି ହେବାର ଥାନ୍ତା, ରେଜଲ୍ଟ ଲେଟ୍ ହେବାର ଥାନ୍ତା, ଡେଫିନେଟଲି ଏଇ ଯେଉଁ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଓକେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଏଠି ଦେଖିପାରୁଥିବେ ଯେଉଁ livestock inspector, forester, forest guard ଆମର ରହିଲା, ତିନିଟାକ ଯେଉଁ ପୋଷ୍ଟ ଆମର ରହିଲା, ଯଦି ଏଟାରେ ଲେଟ୍ ହେବାର ଥାନ୍ତା ରେଜଲ୍ଟଟା, ବୁଝିପାରିଲେ ତ? ରେଜଲ୍ଟ ଯଦି ତିନିଟାକ ରେଜଲ୍ଟ ଆସିବାରେ ଲେଟ୍ ହେବାର ଥାନ୍ତା, ଡେଫିନେଟଲି ଏଠି ସେ ଅପଡ଼େଟ୍ କରିଦେଇଥାନ୍ତେ। ବଟ୍ କିଛି ବି ଏଠି ଚେଞ୍ଜ ହେଇନି। ଏଇ ସେଇ ସେମ୍ କ'ଣ livestock inspector, forester, forest guard ଯେଉଁ ତିନିଟାକ ପୋଷ୍ଟ ରହିଲା, ସେମ୍ ଅଛି ଆପଣଙ୍କର ଜୁଲାଇ, ବୁଝିପାରିଲେ? ୟାର ରେଜଲ୍ଟ ଆସିବାରେ କିଛି ବି ଚେଞ୍ଜେସ୍ ହେଇନି। କେବଳ ଚେଞ୍ଜ ହେଇଛି କ'ଣ ନା OSSSC MPSWର ରେଜଲ୍ଟ ଜୁନ୍ ଆସିବାର ଥିଲା, ବଟ୍ ସେଟା ଜୁଲାଇକୁ ସିଫ୍ଟ ହେଇଯାଇଛି, ଠିକ୍ ଅଛି, ବୁଝିପାରିଲେ? ଆଣ୍ଡ ଏଠୁ ଆମେ କ'ଣ ଶିଖୁଛେ? ଯଦି ଫରେଷ୍ଟର, ଫରେଷ୍ଟ ଗାର୍ଡ, livestock inspector ସେଇ ମାନେ ଚେଞ୍ଜେସ୍ କିଛି ବି ହେଇଥାନ୍ତା ଡେଟ୍ କିମ୍ବା ମନ୍ଥରେ, ତ ଆମେ ହଁ ଗୋଟେ ସିଓର ହେଇପାରିଥାନ୍ତେ କି ହଁ, ଏ ମନ୍ଥରେ ଆସିବନି, ନେକ୍ସଟ ମନ୍ଥ ଆସିବ। ସେମିତି ହେବାର ନାହିଁ। ଦେଖ, ଜୁଲାଇରେ କମ୍ପଲସରି ଆପଣଙ୍କର ଫିଜିକାଲ୍ ହେବାକୁ ଯାଉଛି। ମୁଁ ରିକ୍ୱେଷ୍ଟ କରୁଛି, ବହୁତ ପିଲାଙ୍କର ମେସେଜ୍ ରହୁଛି ଟେଲିଗ୍ରାମରେ, ଯେଉଁମାନେ କି ଆମ ଟେଲିଗ୍ରାମ ଗ୍ରୁପ୍ର ମେମ୍ବର୍ସ, ତାଙ୍କର ଆକ୍ଚୁଆଲି ମତଲବ ମୋ ପାଖରେ ଯେତିକି ବି ଡାଟା ଅଛି, 15-20 ଜଣ ପିଲାଙ୍କର 100 ପ୍ଲସ୍, 100 ପ୍ଲସ୍, ମାନେ ଯିଏ ବି ସବୁ ମେସେଜ୍ କରିଥିଲେ। ତ କାଇଣ୍ଡଲି ମୁଁ ରିକ୍ୱେଷ୍ଟ କରୁଛି, କମ୍ପଲସରି ଏବେ ଫିଜିକାଲ୍ ପାଇଁ ପ୍ରିପାରେସନ୍ କର, because କିଛି ଜଣ ପିଲା ଅଛନ୍ତି 15 ଡେଜ୍ରେ ଫିଜିକାଲ୍ କ୍ଲିୟର୍ କରିଦିଅନ୍ତି, ବଟ୍ ଏମିତି ବି କିଛି ଜଣ ପିଲା ଅଛନ୍ତି ସେମାନଙ୍କୁ 2 ମାସ 3 ମାସ ଲାଗେ। ଓକେ, ପର୍ସନ୍ ଟୁ ପର୍ସନ୍ ସବୁ ଜିନିଷ ଭ୍ୟାରି କରେ, ଫିଜିକାଲି ସମସ୍ତେ ଫିଟ୍ ନଥାନ୍ତି। ଓକେ, ତ କାଇଣ୍ଡଲି ଫିଜିକାଲ୍ ପାଇଁ ପ୍ରିପାରେସନ୍ କର ଆଣ୍ଡ ମନେ ରଖ, ବହୁତ ଜଲ୍ଦି ଆପଣଙ୍କୁ ରେଜଲ୍ଟ ଦେଖିବାକୁ ମିଳିବ। ଠିକ୍ ଅଛି? ଯେତେବେଳେ ବି ଆପଣ ରେଜଲ୍ଟ ମାନେ ଆସିଯିବ, OSSSC official ସାଇଟ୍ରେ ଯେତେବେଳେ ବି ଶୋ କରିବ, ଇମିଡ଼ିଏଟଲି ଆମ ୟୁଟ୍ୟୁବ୍ ପ୍ଲସ୍ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଆରାମସେ ପାଇଯିବେ। ଗୋଟେ ରିକ୍ୱେଷ୍ଟ, ଆମ ଚ୍ୟାନେଲ୍ ସହିତ ବାସ୍ ଟିକେ ଅପଡ଼େଟ୍ ରୁହ। ଠିକ୍ ଅଛି? ଯେତେବେଳେ ବି ତ ରେଜଲ୍ଟ ଆସିବ ଆପଣ ଜାଣିପାରିବେ। ତା ପାଇଁ ୱରିଡ୍ ନ ହୋଇକି ମୋ ହିସାବରେ ଆପଣଙ୍କ ଅପକମିଂର CGL 2024 exam ହେବାକୁ ଯାଉଛି, CHSL ଜୁଲାଇ 21ରେ ହେବାକୁ ଯାଉଛି, ତା ସହିତ OSSSCର Revenue Inspector, ICD Supervisor, ARI ଅମିନ, ସେଟା ଆପଣଙ୍କର ସେପ୍ଟେମ୍ବର, ଅଗଷ୍ଟ, ସେପ୍ଟେମ୍ବର ସେଟା ମେନସନ୍ ଅଛି। ଦେଖ, ଏଇଟା ଯେତେ ଜଲ୍ଦି ଫରେଷ୍ଟ ଗାର୍ଡ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରଟା OSSSC ବାଲା ଯେତେ ଜଲ୍ଦି କମ୍ପ୍ଲିଟ୍ କରିବେ, ଦେନ୍ ସେ କେଉଁଟାକୁ ସିଫ୍ଟ କରିବେ? OSSSCର ରେଭିନ୍ୟୁ ଇନ୍ସପେକ୍ଟର। ସେଟା ସରିଲା ପରେ ଆପଣ ଜାଣିଛନ୍ତି 2000 ପ୍ଲସ୍ ପାଖାପାଖି SC/ST ଯେଉଁ ଡେଭଲପମେଣ୍ଟ ଯେଉଁ ଡିପାର୍ଟମେଣ୍ଟ ରହିଲା, ଟିଚର ଭ୍ୟାକେନ୍ସି ବି ଆସିବାର ଅଛି। ତ ଯେତେ ଜଲ୍ଦି ସେ ଏଇଟା କମ୍ପ୍ଲିଟ୍ କରିବେ, ଦେନ୍ ସେ ନେକ୍ସଟକୁ ସିଫ୍ଟ କରିବେ। ଓକେ, ତ ଏତେ ବି ଲେଟ୍ ହେବନି। ଯେଉଁମାନେ ଭାବୁଛେ ଲେଟ୍ ହେବ, ଟୋଟାଲି ଲେଟ୍ ହେବନି। ଆପଣ ଦେଖିପାରୁଥିବେ OSSSC ପୁରା ଆକ୍ସନ୍ ମୋଡ଼୍ରେ ଅଛି। ବହୁତ ଜଲ୍ଦି ସେ ତା'ର ଏକ୍ଜାମ୍ ଡେଟ୍ ଗୁଡ଼ା ଗୋଟେ କ୍ୟାଲେଣ୍ଡର କାଢ଼ି ଦେଉଛି, ଆକର୍ଡ଼ିଂଲି OSSSC ବି କାଢ଼ିଦେବ। ବ୍ୟସ୍ତ ହୁଅନ୍ତୁନି। ଯେଉଁଟା ବର୍ତ୍ତମାନ ଟାଇମ୍ରେ ଯାହା କରିବା କଥା ତା ପାଇଁ ହିଁ କରନ୍ତୁ। ଲାଇକ୍ ଫିଜିକାଲ୍ ପ୍ରିପାରେସନ୍ କରିବାର ଅଛି, ମୁଁ ସବୁ ଭିଡ଼ିଓରେ କହୁଛି, ଅଧଘଣ୍ଟା ଟାଇମ୍ ଦିଅ, that's enough. Okay, ତ ଭାବୁଛି ଭିଡ଼ିଓଟା ହେଲ୍ପଫୁଲ୍ ହେଇଥିବ, ଇନଫର୍ମେଟିଭ୍ ହେଇଥିବ ଆଣ୍ଡ ଆପଣଙ୍କୁ କିଛି ମାତ୍ରାରେ ମୋଟିଭେଟ୍ କରିପାରିଥିବ। ଠିକ୍ ଅଛି? ତ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Thanks for watching.